ସରିଗଲା ସୁଖ ଦିନ। କାହାକୁ କହିବୁ, କିଏ ବା ବୁଝିବ? କାହାକୁ କହିବୁ ତୋ ଦୁଃଖ କାହାଣୀ? ଭାଗ୍ୟ ତଲେ ଥିଲେ କଣି। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ସତରେ ରାଜେଶ ଭାଇ, ଆମ ମିଛି ମିଛିକା କଣ୍ଢେଇ ବାହାଘର ଆଜି ସତରେ ପ୍ରଣୀତ ହେବାକୁ ଯାଉଛି। ୟା ଭିତରେ ଆମେ ବହୁତ ବଡ଼ ହେଇଯାଇଛେ। ଦୁନିଆର କୌଣସି ପ୍ରତିବନ୍ଧକ ଆମକୁ ଅଟକେଇ ପାରିବନି।
ହଁ ଗୀତା, ସେ ଅଗନା ଅଗନି ବନସ୍ତ ଭିତରେ ଥିବା ଏ ରାଜା ପୁଅ ଆଉ ରାଜା ଝିଅ ଆଜି ଅନେକ ବଡ଼ ହେଇଗଲେଣି।
ତମେ ଜାଣିଛ?
କଣ?
ତମେ ଜାଣିଛ ରାଜେଶ ଭାଇ, ଆମ ଦି ଜଣଙ୍କ ସମ୍ପର୍କ ଏ ଦୁନିଆ ଆଖିରେ ସନ୍ଦେହର ଇନ୍ଦ୍ରଜାଲ ସୃଷ୍ଟି କଲାଣି।
ଆରେ ନାଇଁ ବାବା, ଏ କେବଳ ଆଜିର କଥା ନୁହେଁ।
ଆଉ?
ପ୍ରଣୟ ଇତିହାସର ପ୍ରତ୍ୟେକ ପୃଷ୍ଠା କେବଳ ଏଇଥିପାଇଁ କଳଙ୍କିତ।
ରାଜେଶ ଭାଇ!
ହଁ, କେଦାର ଗୌରୀ ଠାରୁ ଆରମ୍ଭ କରି ରୋମିଓ ଜୁଲିଏଟ୍ ପର୍ଯ୍ୟନ୍ତ, ଦୁଷ୍ମନ୍ତ ଶକୁନ୍ତଳା ଠାରୁ ଆରମ୍ଭ କରି ହାମଲେଟ୍ ପର୍ଯ୍ୟନ୍ତ ସମସ୍ତେ ସମସ୍ତେ ଇତିହାସର ପୃଷ୍ଠାରେ ବଳି ପଡ଼ି ଯାଇଛନ୍ତି।
ନାଇଁ, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି, ଜମା ସହିପାରିବିନି।
ସେଇଥିପାଇଁ ଗୀତା, ସେଇଥିପାଇଁ ମୁଁ କହୁଛି, ଏ ଇତିହାସର ପୃଷ୍ଠାଟାକୁ ଏଇଠି ଏଇ ଅଧ୍ୟାୟକୁ ସମାପ୍ତ କରିଦିଅ।
ରାଜେଶ ଭାଇ!
ସ୍ମୃତିର ବାଲିସ୍ତୂପ ଉପରେ ଠିଆ ହେଇ ଆମର ସେ ପ୍ରଣୟ ଇତିହାସର ପୃଷ୍ଠା ଗୁଡାକ ଜାଳି ପୋଡ଼ି ପାଉଁଶ କରିଦିଅ। ଆଉ ଭାବିନିଅ, ରାଜେଶ ଭାଇ ବୋଲି କେହି ଜଣେ ସାଥୀ ତମ ଜୀବନରେ ଥିଲା, ହେଲେ ସେ ଆଜି ମରି ଯାଇଛି।
ନାଇଁ ରାଜେଶ ଭାଇ, ନାଇଁ।
ହଁ, ରାଜେଶ, ଏ ରାଜେଶର ଜୀବନ ହିଁ ଗୋଟେ ରାଜେଶ ପାଇଁ ଚ୍ୟାଲେଞ୍ଜ।
ରାଜେଶ ଭାଇ!
କର୍ତ୍ତବ୍ୟର ପାହାଡ଼ ଉପରେ ମୂର୍ତ୍ତିମନ୍ତ ଅବତାର ନେଇ ମୁଁ ଆଜି ଠିଆ ହେଇଛି। ମୋ ଆଖି ସାମ୍ନାରେ ଖାଲି କର୍ତ୍ତବ୍ୟ, କର୍ତ୍ତବ୍ୟ ଆଉ କର୍ତ୍ତବ୍ୟ। ଜାଣିଛ ଗୀତା?
ରାଜେଶ ଭାଇ!
ସେଦିନର କଥା ଗୋଟି ଗୋଟି କିରି ମୋର ଆଜି ମନେ ପଡ଼ିଯାଉଛି। କେତେ କଷ୍ଟରେ, କେତେ କଷ୍ଟରେ ମୋ ବାପା ମା ଗୋଟେ ସାଧନାର ବଡ଼ ଦେଉଳଟେ ତୋଳିଥିଲେ। ହେଲେ କୋଉଠି ଥିଲା କେଜାଣି ସେ କଳା ପାହାଡ଼ଟା? ହଠାତ୍ ମାଡ଼ି ଆସିଲା ଆଉ ମୋରି ଆଖି ସାମ୍ନାରେ ମୋ ବାପା ମା ଗଢ଼ିଥିବା ସେ ସାଧନାର ବଡ଼ ଦେଉଳଟା ଭାଙ୍ଗି ରୁଜି ଚୁରମାର କରିଦେଲା। ହଁ ଗୀତା, ସେଇଦିନଠୁ ମୁଁ ଶପଥ ନେଇଛି ଯେ ଯିଏ ଆମର ସେ ସାଧନାର ବଡ଼ ଦେଉଳଟାକୁ ଭାଙ୍ଗି ରୁଜି ଚୁରମାର କରିଦେଇଛି, ବାହାର କରିବି ଗୀତା, ତାକୁ ମୁଁ ଖୋଜି ବାହାର କରିବି। Yes!
ଏଇ ରାଜେଶ ଭାଇ, ତମର ସେ ଶପଥରେ ମତେ ଟିକେ ଅଂଶୀଦାର କରିଦିଅ ନା।
ନାଇଁ।
ଆରେ, ତମର ସେବିକା ହିଁ ମୁଁ ତମକୁ ଜୀବନ ସାରା ସାହାଯ୍ୟ କରିବି।
ନାଇଁ ଗୀତା, ନାଇଁ। ମୋର ସେ ପ୍ରତିହିଂସାର ଯଜ୍ଞରେ ମୁଁ କାହାରିକୁ ଅଂଶୀଦାର କରିପାରିବିନି ଗୀତା, କରିପାରିବିନି।
ତାହେଲେ ଠିକ ଅଛି, ମତେ ଟିକେ ବିଷ ଆଣି ଦେଇଦିଅ। ତମରି ସାମ୍ନାରେ ମୁଁ ବିଷ ଖାଇ ମରିଯିବାକୁ ଚାହେଁ।
ହେ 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 ଆହା।
ହେ ଗୀତା, ପ୍ଲିଜ ଗୀତା, ପ୍ଲିଜ, ତମେ ସେମିତି କୁହନି ଗୀତା। ଏ ଦୁନିଆରେ ଗୀତା ବଞ୍ଚିବ, ରାଜେଶ ବି ବଞ୍ଚିବ। ଆଉ ଆମର ଏ ପ୍ରେମ କାହାଣୀ ନେଇ ଲେଖିବା ଆମେ ଏକ ଭିନ୍ନ ପ୍ରଣୟର ପୃଷ୍ଠା।
ଆଚ୍ଛା।
ହଁ।
ତାହେଲେ ଆମେ ଗଢ଼ିବା ଏକ ଭିନ୍ନ ଦୁନିଆ।
ଆଉ ସେଇ ଦୁନିଆ ଭିତରେ ଥିବେ ଗୀତା ଆଉ ରାଜେଶ। ଜାଣିଛ ଗୀତା?
କଣ କୁହ?
ଶାନ୍ତିର ସ୍ତୂପ ଉପରେ ଠିଆ ହେଇ ଆମେ ଗଢ଼ିବା ଏକ ଶାନ୍ତିର ସହର।
ଆଉ ସେ ଶାନ୍ତିର ସହରମାନଙ୍କୁ ନେଇ ଆମେ ଗଢ଼ିବା ଏକ ଭିନ୍ନ ଦୁନିଆ।
ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର, ତୋଠାରୁ ଜାଣିଲି ପ୍ରଥମ ଥର।
ପ୍ରଥମ ଦେଖାରେ କରିଲ ନଜର, ତୋଠାରୁ ଫେରୁନି ନଜର ମୋର।
ନଜରରେ ତୋତେ ଆଜିଠୁ ରଖିବି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ। ଏଇ ପୃଥିବୀକୁ କରିବି ପର, ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର। ଜହ୍ନରେ ମନରେ ନଥିବ ଛଳନା, ଆମ ଏ ପ୍ରେମର ଦବା ନୂଆ ନାଁ।
କିଛି ସପନ ଲାଗେ ଭାରି ଭଲ ଲାଗେ ସୁନ୍ଦର।
ଭଲ ତୁ ଲାଗିଲୁ ଭଲ ଠାରୁ ବେଶୀ, ଡାକିନେଲୁ ମତେ ମୋ ପାଖରୁ ଆସି। ତୋ ସାଥିରେ ଯିବି ଅନେକ ଦୂର, ତୋ ପାଇଁ ଜହ୍ନରେ ତୋଳିବି ଘର।
ଦେଲୁ ଚିଚି, ତୋ ପାଖେ ହୃଦୟ ହେଇଗଲା ବିଞ୍ଚି।
ହୃଦୟ ଏମିତି ଜନମିଲାନି ତୋର ଲାଗେ ଯାହା ଲାଗିନି
ମାଗିବୁ ତୁ ଯଦି ଦେବି ମୋ ଜୀବନ, ବିଶ୍ୱାସ ବିଶ୍ୱାସ ମୋର ଏ ସ୍ପନ୍ଦନ, ଯାହା ଅଛି ତୋର ସବୁ ତ ମୋର। ତୋ ପାଇଁ ଜହ୍ନରେ ତୋଳିବି ଘର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର।
ଆଚ୍ଛା, ଜାଣିପାରେ କି ଏମିତି ଅସମୟଟାରେ ଅବେଳାଟାରେ ଡିଷ୍ଟର୍ବ କରିବାକୁ ତୁ କିଏ?
मुझे पहचाना नहीं? मैं ये दुनिया का बादशाह। लोग मुझे प्यार से पुकारत है रहीम खान।
ରହିମ ବାବୁ, ରହିମ ବାବୁ, ଏଠିକି ଆସିବାର ଉଦ୍ଦେଶ୍ୟଟା?
मैं तुझे खलास करूंगा।
ହଁ। କ'ଣ ଭାବିଛ, କ'ଣ ଭାବିଛ ତମମାନେ? ଏ ନିରୀହ ଲୋକମାନଙ୍କୁ ଡରେଇ ତାଙ୍କ ଉପରେ ତମେ ଗୋଟେ ଜୁଲୁମ ଜାହିର କରିବ? ନାଇଁ, ଆଉ ନୁହେଁ।
ତୁମେ କିଛି ପାଟି କରନା ପ୍ଲିଜ, ତୁମେ ଚୁପ୍ ହେଇଯାଅ। ଚାଲ ଏଠୁ ପଳେଇବା।
ମୁହଁ ଦେଖିବାକୁ ଆସିଛୁ ନା କ'ଣ କହିବାର ଅଛି କବେ? ଏଇଟା ଭଲରେ ବୁଝିବନି, ଏଇଟାକୁ ଏଠୁ ବାଡ଼େଇ ବାଡ଼େଇ ଏଠୁ ବାହାର କରିବାର ଅଛି। ହେସ୍! ଭଲରେ ଯିବୁ ନା ପୋଲିସିଆ କାଇଦା ଦେଖିବୁ? ହଁ।
ज्यादा बकवास बंद कर इंस्पेक्टर। ଇନାମ ନେଇଛି କାମଟା କରିବି। बचने के लिए कोशिश कर हरामजादा।
ରାଜେଶ, ତମେ ଚାଲି ଆସ। ରାଜା, ତମେ ତା ସାଙ୍ଗେ ଲାଗୁନା ପ୍ଲିଜ, ମତେ ବହୁତ ଡର ଲାଗୁଛି।
ନାଇଁ ଗୀତା, ନାଇଁ। ଆରେ ବାବା, ମୋର କିଛି ହେଇନି, କିଛି ହେଇନି, କିଛି ହେଇନି। ଦେଖୁନ, ମୁଁ ତ ଗୋଟା ସୁଦ୍ଧା ତମ ଆଗରେ ଠିଆ ହେଇଛି, କ'ଣ ହେଇଛି ମୋର?
ତମର ଏ ବଦଭ୍ୟାସ ଗଲାନି। ତମେ ଯୋଉଠି ଦେଖିବ ଫାଇଟିଂ କରିବା ଆରମ୍ଭ କରିଦବ। ମୁଁ ତମ ସହିତ ଜମା କଥା ହେବିନି।
ଆରେ ବାବା, ପୋଲିସ ଚାକିରି କରିଛି, ଏମାନଙ୍କୁ ଦେଖି ମୁଁ ଡରିଗଲେ ଚଳିବ?
ଆଉ?
ଜାଣିଛ ଗୀତା, ଏଇ ହେଉଛି ଆମର ସୁନାର ଭାରତ ବର୍ଷ।
ଚାଲ, ଆମେ ଏଠୁ ପଳେଇବା।
କୁଆଡ଼େ ଯିବା ଗୀତା, କୁଆଡ଼େ ଯିବା? ଏଭଳିଆ ଅପରାଧୀମାନଙ୍କୁ ଏମିତି ଛାଡ଼ିଦେଲେ ଚଳିବ?
ଆଉ?
ଏମାନେ କ'ଣ କରନ୍ତି ଜାଣିଛ?
କ'ଣ?
ମନେ ଅଛି ତମର, ଇଂରେଜମାନଙ୍କ ହାତରୁ ଛଡ଼େଇ ଆଣି ଏ ଭାରତକୁ ସୁନାର ଭାରତ ଗଢ଼ିବା ପାଇଁ ସ୍ୱପ୍ନ ଦେଖିଥିଲେ ମହାତ୍ମା ଗାନ୍ଧୀଜୀ। କ'ଣ ହେଲା ତାଙ୍କର? ଆଉ ଏମାନେ ଦେଶ ପ୍ରେମର ମାନେ ବୁଝୁନଥିବା ଅହଙ୍କାରୀ କଳି ଯୁଗର ଗୋଟାଏ ଗୋଟାଏ ମଣିଷ। ଆଉ ଏ କାହାଣୀ ହଉଛି ଏଇ ମଣିଷମାନଙ୍କର କଳି ଯୁଗର ନୂଆ କାହାଣୀ।
ରାଜେଶ।
ହଁ, ଚାଲ ଗୀତା।
ଚାଲ ଚାଲ, ଆମେ ପଳେଇବା।
ହେ ଭଗବାନ, ମୋ ଜୀବନର କାହାଣୀ ଏମିତି ହଠାତ୍ କିନି ବଦଳିଯିବ ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ବାପା ମୋର କେତେ ସ୍ୱପ୍ନ ଦେଖିଥିଲେ, ଝିଅକୁ ବଡ଼ ଘର ଦେଖି ବାହା କରିବେ। ହେଲେ କ'ଣ ହବ, ହାତର ଧରା ଧରି ଏ ଦୁହେଁ କୁଆଡ଼େ ଚାଲିଗଲେ ଯେ ଆମେ ଖୋଜି ଖୋଜି କୋଉଠି ବି ତାଙ୍କୁ ପାଇଲୁନି। ଆଉ ଆମ ଜୀବନର ରାସ୍ତା ସେମିତି ଅଧାରେ ହେଇ ରହିଗଲା। ହେ ଭଗବାନ।
ହାସ୍, ଭେରି ବ୍ୟାଡ।
ତମେ?
ସେ କାହାଣୀଟାକୁ ଆମେ ପୂରଣ କରିଦବା। ପ୍ରଥମ ପୃଷ୍ଠାରେ ଲେଖା ହୋଇଥିବ ଆମ ଦୁଇଙ୍କ ନାମ। ସତରେ you are very intelligent, up to date lady. ଆମ ମିଳନର ଶକ୍ତ ଦଉଡ଼ିଟା ଏତେ ଶକ୍ତ ହୋଇଥିବ ଯେ ଆମେ କେହି କାହାକୁ ଛାଡ଼ିକି ରହିପାରିବାନି। ଛାଡ଼ ସେ କଥା, କା ଅପେକ୍ଷାରେ ବୋଧେ? କହିବ ଯଦି ଲିଫ୍ଟ ଦେଇପାରେ।
ଧନ୍ୟବାଦ।
ବାସ୍, ଭେରି ବ୍ୟାରି ଟାଇମ୍ସ। ଧନ୍ୟବାଦ ପରେ। ବସ, ମୋ ଗାଡ଼ିରେ ବସ, ମୁଁ ତମକୁ ତମ ଘରେ ଛାଡ଼ି ଦେଇ ଆସିବି।
ଏ ମିଷ୍ଟର, ସଂଯତରେ ରହି କଥାବାର୍ତ୍ତା କର। ମତେ ହଇରାଣ କରିବାର ମାନେଟା କ'ଣ ମୁଁ ଜାଣିପାରେ କି?
ସୁନ୍ଦର ଫୁଲକୁ ଦେଖି ତା ପଛରେ ଗୋଡ଼େଇଲେ ମନର ଭୋକ ତ ମେଣ୍ଟି ଯିବନି। ତାକୁ ଟିକେ ଉପଭୋଗ କଲେ ସିନା ମନର ଭୋକଟା ମେଣ୍ଟି ଯାଏ।
ଏ ଅଭଦ୍ର! କଥା କହିବାର ସୀମା ଟପି ଯାଉଛୁ। ଏ ନିରୋଳା ମନ୍ଦିର ବେଢ଼ା ଭିତରେ ମତେ ହଇରାଣ କରିବାର ମାନେଟା?
ହାସ୍, ଆରେ ଆରେ, ତମେ ରାଗିଲ ନା? ଭାରି ସୁନ୍ଦର ଦେଖାଯାଅ, ସତେ ଯେମିତି ସ୍ୱର୍ଗର ଅପ୍ସରୀ ଠାରୁ ଆହୁରି ସୁନ୍ଦର।
ଏ ଅଭଦ୍ର!
ମାନେ ହେଲା ମୁଁ ପ୍ରଥମ କଥାରେ ଦିବାନା ହେଇଗଲାଣି, ଦିବାନା। ଥରୁଟିଏ ଖାଲି I love you କହିଦିଅ ନା, ଦିଅ ନା, ଦିଅ।
ଅଭଦ୍ରାମିର ସୀମା ଟପି ଯାଉଛୁ। ତୋ ମୁହଁକୁ ଦେଖିନୁ ବୋଧେ। ଘରକୁ ଯା, ଗଛ ଆଇନାରେ ଠିଆ ହେଇକି ତୋ ମୁହଁଟାକୁ ଟିକେ ଦେଖିବୁ, ଆଉ ତୋ ମାକୁ ପଚାରିବୁ ତୋ ବାପାକୁ ବାହା ହବା ପୂର୍ବରୁ ସେ କେତେ ଜଣକୁ ବାହା ହେଇଥିଲେ।
ଆରେ, ପ୍ରେମର ପ୍ରଥମ ପାହାଚଟା ଏକ ଏମିତି। ପ୍ରଥମେ ପ୍ରଥମେ ଝିଅମାନେ ଏମିତି ନଖରାମି ଦେଖେଇ। ଥରଟିଏ I love you ନ କହିଲା ଯାଏ ମୁଁ ଜମା ଛାଡୁନି।
ଆଚ୍ଛା, ହଉ ହଉ, ଏତେ କାକୁତି ବିନତି କି କହୁଛ ଯେତେବେଳେ ମାନିବି ନା। ତମକୁ ମୁଁ ବହୁତ
Very bad.
ଏ ଶିଖା ମହାପାତ୍ର ଗୋଟେ ଏମିତି ସେମିତି ଝିଅ ନୁହେଁ ଯେ ତୁ ଯେକୌଣସି କଥା କହି ମତେ ଫସାଇ ଦବୁ। ତା ଛଡ଼ା ଏ ରାସ୍ତା ଉପରେ ଯେକୌଣସି ଝିଅ ଯିବେ ଆଉ ତୁ ତାକୁ ଜବରଦସ୍ତି I love you ବୋଲି କହିବୁ? ତୋ ସାହସ ତ କିଛି କମ୍ ନୁହେଁ। ତୁ ଜାଣିନୁ ବୋଧେ ଝିଅମାନଙ୍କ ବିଷୟରେ। ଏ ଶିଖା ମହାପାତ୍ର ଗୋଟେ ଏମିତି ନିଆଁ ହୁଳା, ଛୁଇଁବୁନି, ଛୁଇଁଲେ ପୋଡ଼ି ପାଉଁଶ ହେଇଯିବ।
ଦେଖିବା, ଦେଖିବା, ହାତ ମାରିବା। ତୋ ଦେହର ଟେମ୍ପରେଚର ଆଜି କେତେ କେତେ? ଏଇ, ଫୁଲ ହୋଇ ଫୁଟିଛୁ, ଘର ସହିତ ସୁଗନ୍ଧ ନ ବାଣ୍ଟି ଚାଲି।
ମତେ ଛାଡ଼ି ଦିଅ।
ନାଇଁ ବେ, ଆଜି ତୋତେ ଲଙ୍ଗଳା କରି ତୋ ଦେହର ଅବସ୍ଥା ଭାବି ନଥିବ। ତୋ ଦେହର ସହରର ଡଷ୍ଟବିନ୍ ଭାଙ୍ଗି। ଏଇ! ପ୍ରତାପ ମାନସିଂ ଉପରକୁ ହାତ ଉଠାଇ ଠିକ କଲୁ ବେ। ତୋର ଯେମିତି ମନେ ଥାଏ, ମୋ ଏମଏଲ ଜଗମୋହନ ମାନସିଂ, ପ୍ରତାପ ମାନସିଂ।
ଯା, ଯା, ଯା। ବଡ଼ ଲୋକର ପୁଅ। ଏ ତୋ ବୋପା ତତେ ଏଇଆ ଶିକ୍ଷା ଦେଇଛି? ଆରେ, ରାସ୍ତାଘାଟରେ ପ୍ରକାଶ ଦିବାଲୋକରେ ତୁ ଝିଅ ବୋହୂମାନଙ୍କର ଇଜ୍ଜତ ନବୁ? ଏଇ, ତୋ ବୋପା ନାଁଟା ଆଉ କାହା ଆଗରେ ପ୍ରକାଶ କରିବୁନି, କାରଣ ଏ କୀର୍ତ୍ତି ଶୁଣିଲେ ତୋ ବୋପାଟା ଆତ୍ମହତ୍ୟା କରିଦେବ, ଆତ୍ମହତ୍ୟା।
ଏ ହଉଛି ଆମ ଐତିହ୍ୟ ସଂସ୍କୃତି ଭରା ଭାରତ ବର୍ଷ। ହେଲେ ମୁଁ ବୁଝିପାରୁନି, ନାରୀ ମାୟା କୋଇ ନେଇ ପାୟା, ନାରୀ ମାୟା ବ୍ରହ୍ମାକୁ ବି ଅଜଣା। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ନାରୀ ପାଇଁ ପୁରୁଷ ପାଗଳ ନା ପୁରୁଷ ପାଇଁ ନାରୀ? ଅମାବାସ୍ୟା ପରେ ଜୁଆର ଆସେ ନା ଜୁଆର ପରେ ଅମାବାସ୍ୟା? ମଳୟ ପାଇଁ ବଉଳ ବାସେ ନା ବଉଳ ପାଇଁ ଅମାବାସ୍ୟା? ଯୋଉଠି ନାରୀ ଜାୟା ଭଗିନୀ, ତାର ସ୍ଥାନ ସ୍ୱର୍ଗରେ, ସେଠି ନାରୀ ଆଜି ଲାଞ୍ଛିତା, କଳଙ୍କିତା, ଧର୍ଷିତା, ଆଉ ପୁରୁଷ ହାତର ଗୋଟେ ଖେଳନା କଣ୍ଢେଇ। ହଁ ହଁ, ପୁରାଣରେ ପଢିଥିଲି, ରାମାୟଣରେ ଦେଖିଥିଲି। କଣ ଦେଖିଥିଲି? କଣ ଦେଖିଥିଲି? ଏ ଭିନ୍ନ ଏକ ଯୁଗର ଭିନ୍ନ ଏକ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
Very bad. ଆବେ, ଆଜି ମୁଁ ଚାଲି ଯାଉଛି, ଏକଥା ମୋର ମନେ ରହିଲା। I will see you.
A
ପୁଅ, ତୁ ଠିକ କରିଛୁ, ତୁ ଠିକ କରିଛୁ। ତା ନ ହେଇଥିଲେ ସୀତା ମାର ଅବସ୍ଥା ଯେ କଣ ହେଇଥାନ୍ତା।
ପାଗଳ ବାବା।
ଆସୁ ଯେତେ ଦୁଃଖ ଝଡ଼, ଲାଗିବନି ଡର। ସୁଖରେ ଦୁଃଖରେ ହସିବ ଆମ ଏ ସଂସାର। ସମ୍ପର୍କ ଆମର ଯୁଗ ଯୁଗର, ଏ ଘର ଆମ ଶ୍ରୀ ମନ୍ଦିର, ସେ ତ ସରଗଠୁ ଭାରି ସୁନ୍ଦର।
ଏ ପୁଅ, ତୁ ଛୁଇଁଲାରୁ କଣ ମତେ କରେଣ୍ଟ ମାରିଲା? ହେଇ ହେଇ, ଏଇ ପାଗଳ ବାବା ଡାକଟା ନା ବହୁତ ଦିନ ଆଗରୁ ହଜି ଯାଇଥିଲା, ଜାଣିଛୁ? ଆରେ ତୁ ଜାଣିଛୁ, ମୋର ବି ତୋର ଭଳି କୁନି କୁନି ପିଲାମାନେ ଥିଲେ। ହେଲେ କଳି ଯୁଗର ରାକ୍ଷସ ମାନେ ମୋ ପିଲାମାନଙ୍କୁ ମାରିଦେଲେ, ମୋ ବଂଶ ଉଡ଼େଇ ଦେଲେ।
ତାହେଲେ ପାଗଳ ବାବା,
ହେଁ? ହେଁ?
ତମର କଣ ଏ ଦୁନିଆରେ କେହି ନାହାନ୍ତି?
ଥିଲେ, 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 ମୋର ସମସ୍ତେ ଥିଲେ। ନାହାନ୍ତି କାହିଁକି? ମୋର ସମସ୍ତେ ଥିଲେ। ତୋରି ଭଳି ଗୋଟେ ପୁଅ ଥିଲା, ଆରି ଭଳି ଗୋଟେ ଝିଅ ଥିଲା। ହେଲେ ଅଦିନ ଝଡ଼ରେ ମୋ ସଂସାରଟା କୁଆଡ଼େ ଭାସିଗଲା। ଏଇ ରାକ୍ଷସ ମାନେ ମୋରି ଆଗରେ ମୋ ପିଲାମାନଙ୍କୁ ମାରି, ମୋ ସ୍ତ୍ରୀକୁ ମାରି, ମୋ ବଂଶ ବୁଡ଼େଇ ଦେଲେ। ଆରେ ମୁଁ କାନ୍ଦୁଛି କାହିଁକି? ମୁଁ କାନ୍ଦୁଛି କାହିଁକି? ହେଇ, ଏ ଭିନ୍ନ ଏକ ରଙ୍ଗର ଭିନ୍ନ ଏକ କାହାଣୀ। କାହାଣୀ ନା କଣ ଜାଣିଛୁ? ଆରେ ଜାଣିଛୁ, କଳି ଯୁଗର ଏ ନୂଆ କାହାଣୀ।
କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର।